ଓମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଭାଇ ଭଉଣୀଙ୍କୁ ଆଜିର ରଚନା କାଳାଂଶରେ ପୁଣି ସ୍ୱାଗତ। ମୁଁ ତୁମମାନଙ୍କୁ ଶୀତକାଳୀନ ପଲ୍ଲୀର ପ୍ରକୃତି ଉପରେ ପଢ଼େଇଥିଲି ପ୍ରଥମ ଭାଗ। ଆଜି ଭିଡ଼ିଓର ଦ୍ୱିତୀୟ ଭାଗ ପୁଣି କହୁଛି, ସେ ଅନୁସାରେ ଆମେ ପ୍ରସ୍ତୁତି ହେବା। ଉପକ୍ରମ, ସମୟ ସୌନ୍ଦର୍ଯ୍ୟ, ଶୀତ ସକାଳ, ମଧ୍ୟାହ୍ନ ଅପରାହ୍ନ, ଶୀତ ରଜନୀ ଏବଂ ଶୀତକାଳୀନ ପର୍ବପର୍ବାଣୀ ଉପସଂହାର ଉପରେ ଆମେ ଆଲୋକପାତ କରିଥିଲୁ ବିନ୍ଦୁ ଉପରେ। ତ ଆଜି ଆମେ ଯଦି ଜାଣିବା ଶୀତ ରଜନୀ। ଗ୍ରାମଭୂମିରେ କୃଷ୍ଣ ରଜନୀର ଅନ୍ଧକାର ଶୀତର ପ୍ରଭାବରେ ହୁଏ ଶୀତଳତର। ଶୀତରାତ୍ରିର ନିର୍ଜନତା ପ୍ରାଣରେ ଶିହରଣ ସୃଷ୍ଟି କରେ। ଶୀତ ରଜନୀରେ ହେଁସ ମନ୍ଦୁରା ଧରି କୃଷକ କୃଷିକ୍ଷେତ୍ର ରକ୍ଷଣାବେକ୍ଷଣ ପାଇଁ ଏକକାଳୀନ ଯାଉଥିବା ବେଳେ ଗାଁର ବୁଲା କୁକୁରମାନେ କୋଳାହଳ କରନ୍ତି। ଆଉ ସେଠି ଏଭଳି ଗର୍ଜନ କରୁଥିବେ, ନିସ୍ତବ୍ଧ ପରିବେଶକୁ ମୁଖରିତ କରିଥାନ୍ତି। ଖୁବ୍ ଶୀଘ୍ର ଗାଁର ଲୋକମାନେ କ'ଣ ହୁଏ, ଭୋଜନ କରି ଶେଷ କରି ଭୋଜନ ଶେଷ କରିବେ ଏବଂ କବାଟ ଝରକା ବନ୍ଦ କରି ଶଯ୍ୟାଶାୟୀ ହୁଅନ୍ତି। ଶୀତ ଦିନ ତ। କେହି କେହି ବୃଦ୍ଧ ଭାଗବତ ଟୁଙ୍ଗିରେ କ'ଣ କରନ୍ତି, ଭାଗବତ ଶୁଣି ଅନ୍ଧାରର ସେଇ ରାସ୍ତାରେ ପୁଣି ଆସୁଥାନ୍ତି, ଅଣ୍ଡାଳି ଅଣ୍ଡାଳି ଘରକୁ ଫେରୁଥାନ୍ତି। ଶୀତକାଳର ଚନ୍ଦ୍ର ପାଣ୍ଡୁର ବର୍ଣ୍ଣ ଦେଖାଯାଆନ୍ତି। ଅବଶ୍ୟ ତାରକାମଣ୍ଡଳୀ କୃଷ୍ଣ ରଜନୀର ଆକାଶ ଅପେକ୍ଷାକୃତ ସୁନ୍ଦର ଦେଖାଯାଉଥାଏ ଏଇ ଧୂଆଁଳିଆ ପରିବେଶ ମଧ୍ୟରେ। ତାପରେ ଆମେ ଜାଣିବା ଶୀତକାଳୀନ ପର୍ବପର୍ବାଣୀ। ଶୀତକାଳୀନ ପର୍ବପର୍ବାଣୀ ଯେଉଁ ଅଛି, ଏଥିରେ ଶୀତକାଳରେ ପର୍ବପର୍ବାଣୀ ଗୁଡ଼ିକ ବିଭିନ୍ନ ପ୍ରକାର ପଡ଼ୁଛି। ଆମେ ଜାଣିଛୁ ଯେ ଗ୍ରାମଭୂମି ଗୁଡ଼ିକ ଉନ୍ମାଦିତ ଓ ରସବନ୍ତ ହୋଇଥାନ୍ତି ପର୍ବପର୍ବାଣୀ ଦ୍ୱାରା। ନୂଆ ନୂଆ ଫସଲର ପ୍ରାଚୁର୍ଯ୍ୟରେ କ'ଣ ହୁଏ, ପର୍ବ ଏଇ ପଲ୍ଲୀ ଜନତାର ପ୍ରାଣରେ ପୁଲକ ଜାତ ହୋଇଥାଏ। ଫସଲର ନୂତନ ଅମଳ ହେଉଥାଏ, ସେଥିପାଇଁ ବୋଧହୁଏ ଆନନ୍ଦରେ ଆତିଶଯ୍ୟର ପର୍ବ ପାଳନ ପୁଣି ପଲ୍ଲୀବାସୀ ବିଭୋରି ଯାଆନ୍ତି ତା ଭିତରେ। ପ୍ରଥମାଷ୍ଟମୀ ପାଳନ, ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ମାଣବସା ଗୁରୁବାର ମଧ୍ୟ ଉତ୍କଳୀୟ ମାନଙ୍କର ଗୋଟିଏ ବେଶ ସଂସ୍କୃତି ସମ୍ପନ୍ନ ଉତ୍ସବ। ଆଉ ଯେଉଁଥିରେ କି ଏଇ ପର୍ବର ଘରେ ଘରେ କ୍ଷୀରି, ପୁରୀ, ପିଠା ପଣା, ଭୋଜି ଭାତର କେତେ କ'ଣ ବ୍ୟବସ୍ଥା ହୁଏ। ପ୍ରଥମାଷ୍ଟମୀ, ସରସ୍ୱତୀ ପୂଜା ଆଦି ପର୍ବଦିନର ସାଧାରଣତଃ ପ୍ରତ୍ୟେକ ପରିବାରର ସନ୍ତାନ ସନ୍ତତି ନବବସ୍ତ୍ର ପରିଧାନ କରି ସତେ ଯେପରି ପଲ୍ଲୀ ଜୀବନର ପୂର୍ଣ୍ଣତା ଉଲ୍ଲାସକୁ ପରିପ୍ରକାଶ କରିଥାନ୍ତି। ତ ଏଠି ପର୍ବପର୍ବାଣୀ ଶୀତକାଳୀନ ତାପରେ ଆମେ ଦେଇପାରିବା, ଆହୁରି ମଧ୍ୟ ଲେଖିପାରିବା। ଶୀତକାଳର ଏଇ ପ୍ରକୃତିର ତା'ର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦିଏ ଶୀତକାଳୀନ ବେଶ ପୋଷାକ। ରଙ୍ଗ ବେରଙ୍ଗର ଉଲ୍ର ଗରମ ପୋଷାକ ସମସ୍ତେ ପରିଧାନ କରୁ, ତାକୁ ମଧ୍ୟ ଆମେ ଏଠି ଗୋଟେ ବିନ୍ଦୁ ରଖିପାରିବା। ଆଉ ସେଇ ବିନ୍ଦୁରେ ପୁଣି ଆହୁରି ଆମେ ବିଭିନ୍ନ ବେଶ ପୋଷାକ ରଙ୍ଗୀନର ବା ପରିବେଶ ବିଭିନ୍ନ ପ୍ରକାର ପୋଷାକ ଦ୍ୱାରା ଆହୁରି ସୁନ୍ଦର ଦେଖାଯାଉଥାଏ, ତାକୁ ଆମେ ଦେଇପାରିବା। ତା ସହିତ ପୁଣି ଏଇ ପଲ୍ଲୀ ପ୍ରକୃତି ସମୟରେ ବିଭିନ୍ନ ଫୁଲ ଫଳ ଯେଉଁ ହେଇଥାଏ ତାକୁ ମଧ୍ୟ ଦେବା। କାହିଁକି ବିଭିନ୍ନ ଫୁଲର